ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପୁ ନିଜେ। ତ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ତ ଆଗକୁ ଆସୁଛି ଦଶହରା, ତ ମାଆଙ୍କ ପର୍ବ ଆସୁଛି, ପୁରା ଧୁମଧାମରେ ଏଥର ପାଳନ ହେବ। ତାପରେ ଆସୁଛି କାଳୀ ପୂଜା। ତ ଏଥର ବାସୁଦେବପୁରରେ ପୁରା ମାନେ ମାହୋଲ ପୁରା ଗରମ ହେବ, କାହିଁକିନା 2-3 ବର୍ଷ କରୋନା ମହାମାରୀ ପାଇଁ ମାନେ ପୁରା ଫ୍ଲପ୍ ହେଇଯାଇଥିଲା। ଏଥର ବଢ଼ିଆ ସୁନ୍ଦର ହେବ। ତ ବହୁତ ଦିନ ହେଲାଣି ବ୍ଲଗ୍ ମୁଁ ଛାଡ଼ି ନଥିଲି, ତ ଭାବୁଛି ଆଜି ଗୋଟେ ବ୍ଲଗ୍ କରି ଛାଡ଼ିବି। ଆଜି ଅଛି ସ୍ପେଶାଲ କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ବୁଝି ସାରିଥିବେ। ତ ବର୍ତ୍ତମାନ ମୋ ସୋଲା ଗଳା ଲାଗି ଟିକେ ଖାଇଦିଏ, ତାପରେ ଖାଇବା। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସକାଳୁ ସକାଳୁ ବ୍ରସ୍ କରିସାରିକି ସୋଲା ଆଉ ମୁଗ ଦୁଇଟା ଚଢ଼େଇ ଦେବେ, ଦିନ ମାନେ ପୁରା ସରିଗଲାଣି ନା? ଉପମା ସରିଗଲାଣି। ଆମେ ଏବେ କିଚେନ୍ ରୁମକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୋ ସହ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ ସୀମାରାଣୀ। ସିଏ ଆଜି ସକାଳୁ ସକାଳୁ ଟିଫିନ୍ କ'ଣ କରିଛନ୍ତି, ତାଙ୍କ ମୁହଁ ଟିକେ ଶୁଣିବା। କ'ଣ ଆଜି ସକାଳୁ ଟିଫିନ୍ଟା ହେଇଛି? ଗଲା ତ ଆଉ। ଆରେ, ସକାଳୁ କ'ଣ ହେଇଛି ଆଜି?
ସକାଳୁ ଉପମା ହେଇଛି, ରୁଟି ହେଇଛି, ଭେଣ୍ଡି ଚିଲି ହେଇଛି, ଆଉ କଣ, କ୍ଷୀର ଫୁଟା ହେଇଛି।
ଆଜି ମାନେ ସ୍ପେଶାଲ କ'ଣ ହେଇଛି?
ସ୍ପେଶାଲ ଉପମା ହେଇଛି।
ଉପମା ହେଇଛି। ଥମ୍ବନେଲ୍ ଆପଣମାନେ ତ ଦେଖିଛନ୍ତି। ତ ଉପମା ତିଆରି ହେବା ଆଗରୁ ମୁଁ ଟିକେ ବାଥରୁମରେ ଥିଲି, ନହେଲେ ଆପଣମାନେ ଦେଖେଇଥାନ୍ତି ସେ ତିଆରି କରିବା ପ୍ରୋସେସଟା। ତ ଚାଲନ୍ତୁ, ବର୍ତ୍ତମାନ ଆମେ କିଚେନ୍ ରୁମରୁ ଟିକେ ବୁଲି ଆସିବା, କେମିତି କ'ଣ ସବୁ ରେଡ଼ି ହେଇଛି। ତାପରେ ଖାଇଲେ ଦୋକାନ ଯିବା। ଦୋକାନରେ ବହୁତ କାମ ଆଜି ଅଛି। ଆଉ କିଛି କହିବ?
ନା।
ଦର୍ଶକମାନଙ୍କୁ ଆଉ କିଛି କହିବ? ମୁଁ ହେଲେ ଏତିକି ପଚାରିବି, ତମେ ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛ?
ହଁ, ଏତିକି କହିବି, ସବସ୍କ୍ରାଇବ ଟା କରିଦେବେ, ସବସ୍କ୍ରାଇବ ଟା କରୁନାହାନ୍ତି।
ହଉ ହେଲା, ତା କଥା ମାନି ସମସ୍ତେ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଦୟାକରି ମୋର କଥା କହିବେ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଜଣାଇଲେ ଆମକୁ ଜଣାପଡ଼ିବ ଯେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଖରାପ ଲାଗୁଛି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଟିକେ କିଚେନ୍ ରୁମ୍ ଆଡ଼େ ଯିବା, କିଚେନ୍ ରୁମ୍ରୁ ଟିକେ ବୁଲି ଆସିବା। ନାନୀ ନା ନା ନା। ବର୍ତ୍ତମାନ ଦେଖନ୍ତୁ, ଉପମା ପୁରା ରେଡି।
ଉପମା।
ପୁରା ରେଡି ତ?
ହଁ।
ହୁଁ। ହଉ, ବର୍ତ୍ତମାନ ଖାଇବା ନା ଟିକେ ଛାଡ଼ି ଖାଇବା? ହଉ, ଏବେ ଖାଇବା ନା ଟିକେ ପରେ ଖାଇବା?
ଏବେ ଖାଇବା।
ଏବେ ଖାଇବା। ତ ତା ସାଙ୍ଗେ କ'ଣ କ'ଣ ଆଇଟମ୍ ହେଇଛି?
ଯୋଉ ଭେଣ୍ଡି ଚିଲି, ରୁଟି, କ୍ଷୀର, ଉପମା।
ହଁ, ଏତେ ଆଇଟମ୍ ହେଇଛି। ହଁ, ଶୀଘ୍ର ଶୀଘ୍ର, ଭୋକ ଲାଗିଲାଣି, ଖାଇଦେଇ ପୁଣି ଦୋକାନ ଯିବା ପଡ଼ିବ। ହଁ, ମୁଁ ଟିକେ କିଚିରି ମିଚିରି ଟିକେ ବୁଲି ଆସେ। ହେଲା, କିଚିରି ମିଚିରି ମାନେ ଆମ ଘରେ ବହୁତ ସାରା ଢେର ସାରା ଚଢ଼େଇ ଅଛନ୍ତି। ତ ଚାଲନ୍ତୁ, ସିଆଡ଼େ ଆମେ ଟିକେ ବୁଲି ଆସିବା। ଇଆଡ଼େ ବଢ଼ାବଢ଼ି କାମ ବି ସରିଯାଇଥିବ ନା କ'ଣ କହୁଛ?
ହୁଁ।
ହଁ।
ବୋଉ, ଆସୁଛୁ କି ତୁ? ଆସୁଛୁ କି?
ଦେଖନ୍ତୁ, ହେଲା ଆମ କିଚିରି ମିଚିରି। ଏଠି ବଇଛନ୍ତି ଦେଖ କିଚିରି ମିଚିରି। ଏଥିରେ ଦୁଇଟା ଅଛନ୍ତି। ଏ ଆଇଟମ୍ରେ ଆମର ଦୁଇଟା ରହୁଛନ୍ତି। ତ ଆର ଭିତରେ ଦେଖନ୍ତୁ, ଦୁଇଟା ପେୟାର ରହୁଛନ୍ତି। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିଥିଲି ଦୁଇଟା ପେୟାର, ବର୍ତ୍ତମାନ ଆଉ ଦୁଇଟା ପେୟାର ଏକ୍ସଟ୍ରା ଆସିଛନ୍ତି। ସେଠି ଗୋଟେ ବସୁଛି, ସାମ୍ନାରେ ଗୋଟେ ବସୁଛି। ଏକ, ଦୁଇ, ତିନି, ଚାରି। ଇଏ ବର୍ତ୍ତମାନ ଅଣ୍ଡା ଦେବା ପାଇଁ ପ୍ରିପେୟାର ହେଲେଣି। ଠେକି କାଲି ପରଦିନ ଆଡ଼େ ଆଣିକି ବାନ୍ଧାଯିବା। ଭିତରେ ଠେକି ବାନ୍ଧିଲେ ଅଣ୍ଡା ଦେବେ। ଆପଣମାନେ ତ ଦେଖିଲେ ଆମର ଚଢ଼େଇକି, ତ ବଦ୍ରି ଚଢ଼େଇକି ଆମର ଯେଉଁ ଥିଲେ ଶୁଆ ମିଟୁ, ସିଏ 15 ଦିନ ତଳେ ଉଡ଼ିଯାଇଛି। ବହୁତ ମନ ଦୁଃଖ। ତ ସୋ ଚାଲନ୍ତୁ, ସିଆଡ଼େ ବଢ଼ାବଢ଼ି କାମ ବି ସରିଯାଇଥିବ, ଖାଇଦେବି, ଦୋକାନ ଯିବି। ଟାଇମ୍ 8:30 ହେଲାଣି। ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। 1, 2, 3, 4। ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ବର୍ତ୍ତମାନ ବଢ଼ାବଢ଼ି ହେଇନଥିଲା, ତ ସେଥିପାଇଁ ମୁଁ ଗୋଟେ ମଝିରେ ରିମିକ୍ସ ଦେଇଦେଲି। ତ ବର୍ତ୍ତମାନ ବଢ଼ାବଢ଼ି କାମ ସରିଯାଇଛି, ଖାଇବା ରେଡ଼ି। ହଁ, ବସିଯାଅ ଖାଇବା ପାଇଁ ଏବେ ବସିଯାଅ। ଫ୍ୟାନ୍ କାଇଁ? ଗରମ ପ୍ରବଳ ହେଲାଣି ମତେ। ବୋଉ କୁଆଡ଼େ ହେଲା କି? ବୋଉ, ବୋଉ, ବୋଉ ଡାକିବୁ, ପୁଣି ବୋଉ ଆସିବ ଗଲା ଏଠି। ହଁ। ବୋଉ ଆସିକି ପହଞ୍ଚିଗଲାଣି। ବୋଉ, ହାଏ କରିଦେ ଟିକେ।
ହାଏ କହିଦିନ ଚାଲି ହବ।
କ'ଣ କ'ଣ ଆଜି ଆଇଟମ୍ ହେଇଛି ବୋଲ? କ'ଣ କ'ଣ ଆଇଟମ୍ ହେଇଛି କହୁନୁ ମତେ। କ'ଣ ନଉଛୁ ସିଆଡ଼େ ନେବୁ?
ଆଜି ଭେଣ୍ଡି ହେଇଛି, ଉପମା ହେଇଛି, ରୁଟି।
ଆଉ କ'ଣ ହେଇଛି?
ଆଉ କଣ? ଆଉ କିଛି?
କ୍ଷୀର।
ହଁ, କ୍ଷୀର ଥିବ ପାଖରେ କ୍ଷୀର ଖାଇବି।
ରେ ତତେ କଣ କଲା ସେ? ମୁଁ ଆସୁନି ତ କାଇଁ? ହୁଁ, ମୁଁ ଏଇଠି ଆସ ନା, ତୋର ବିଲକୁଲ ଆସୁନି। ଟିକେ ଅନେଇ ଟିକେ, ଅନଉ ଟିକେ। ହଁ, ଏ ଲୁଚି ବସ, ସଦାବେଳେ ଲୁଚି ବସିବ। ଉପମାଟା ଆଜି ପୁରା ଟେଷ୍ଟ ହେଇଛି ପୁରା, ମାନେ କିଶୋର ଭାଇନାଙ୍କ ମଟନ୍ ଯେମିତି ଲାଗେନି, ଆଜି ଫାଇନାଲ ଉପମାଟା ସେମିତି ଲାଗୁଛି।
ଉପମା ସୁଜି, ହଁ, ଉପମା ସୁଜି ଖା, ଯୋଉଠି ଖାଇଲା ଉପମା ସୁଜି ବଢିଆ।
କିଶୋର ଭାଇଙ୍କ ମଟନ୍ ଯେଉଁମାନେ ଖାଇଛନ୍ତି, ଯେମିତି ଟେଷ୍ଟ ପୁରା ଏକ୍ଜାକ୍ଟଲି ସେଇଭଳିଆ ଟେଷ୍ଟ ଉପମାଟା ଆମର ଲାଗୁଛି।
ଦେଲେ ଭଲ, ବେଶୀ ଦେଲେ ମୁଁ ଯେତେବେଳେ ଅଳ୍ପ ଟିକେ ପାଇବି ତାହେଲେ ଭୋଜ ପାଇଁ ଗାଧୋଇ ଚିଲିଟା।
ହୁଁ, ଚିଲିଟା ତ ଆହୁରି ଟେଷ୍ଟ, ମାନେ ଯୋଉ ଭେଣ୍ଡିର ଚିଲିଟା ହେଇଛି, ସେ ବଢ଼ିଆ ଟେଷ୍ଟ।
ଭେଣ୍ଡି ଚିଲି।
ହଁ, ମ୍ୟାଉ ମ୍ୟାଉ। ହଁ, ସେ ଥାଉ। ବର୍ତ୍ତମାନ ଆମ ଖିଆପିଆ ଚାଲିଛି। ଖିଆପିଆ ସରିଲେ ଦୋକାନକୁ ଗଲେ ପୁଣି ଆପଣମାନଙ୍କୁ। ଫାଇନାଲି ମୁଁ ଆସିକି ଏବେ ଦୋକାନରେ ପହଞ୍ଚିଲି। ତ ବର୍ତ୍ତମାନ ଲକେଟ୍ କାମ ଚାଲିଛି ଆଉ ମୁଦି କାମ ବି ଚାଲିଛି ଜୋରସୋର ଉପରେ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି କି ଲକେଟ୍ ଆଉ ମୁଦି କାମ କେମିତି ଚାଲିଛି। ଦେଖନ୍ତୁ, ଏ ଡିଜାଇନ ସବୁ ଲକେଟ୍ କାମ ଚାଲିଛି। ଦେଖନ୍ତୁ, ଇଏ ପୁରା ପିଓର ଚାନ୍ଦିରେ। ଷ୍ଟୋନ୍ ମୁଦି କାମ ବି ଚାଲିଛି ଏଠି। ଦେଖନ୍ତୁ, ଷ୍ଟୋନ୍ ମୁଦି ସବୁ କାମ ଚାଲିଛି। ତ ଇଏ ତ ଥିଲା ଆଜିର ବ୍ଲଗ୍। ତ ପୁଣି ନେକ୍ସଟ ବ୍ଲଗ୍ରେ ତ ଆପଣମାନଙ୍କ ସହିତ ମୋର ଦେଖା ହେବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ହାର୍ଟଲି ବହୁତ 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 ଧନ୍ୟବାଦ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।